ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଧୀରେ ଧୀରେ ସୁଧୁରୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବାଂଲାଦେଶ ଗୁରୁତର ତେଲ ଏବଂ ଗ୍ୟାସ୍ ଅଭାବର ସମ୍ମୁଖୀନ ହେଉଥିବା ସମୟରେ ଭାରତ ସହାୟତାର ହାତ ବଢ଼ାଇଛି। ଭାରତ ବାଂଲାଦେଶକୁ ଡିଜେଲର ଏକ ବଡ଼ ଜିନିଷ ପଠାଇଛି। ସୂତ୍ର ଅନୁଯାୟୀ, ଦୁଇ ଦେଶ ମଧ୍ୟରେ ନିୟମିତ ଶକ୍ତି ବାଣିଜ୍ୟର ଅଂଶ ଭାବରେ ନୂଆଦିଲ୍ଲୀ 5000 ଟନ୍ ଡିଜେଲ ପଠାଇଛି। ପ୍ରକୃତରେ ଇରାନରେ ଯୁଦ୍ଧ ପରେ ତୈଳ ଯୋଗାଣରେ ବାଧା ସୃଷ୍ଟି ହୋଇଥିବାରୁ ବାଂଲାଦେଶ ପେଟ୍ରୋଲ ଏବଂ ଡିଜେଲର ଅଭାବର ସମ୍ମୁଖୀନ ହେଉଛି। ବାଂଲାଦେଶର ତାରିକ ରେହମାନଙ୍କର ନୂତନ ସରକାର ଭାରତରୁ ଡିଜେଲ ପାଇବା ନେଇ ନିଶ୍ଚିତ କରିଛନ୍ତି ଏବଂ ଅତିରିକ୍ତ ଯୋଗାଣ ପାଇଁ ଅନୁରୋଧ କରିଛନ୍ତି। ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନ ତଥା ବିପିସି ଅଧ୍ୟକ୍ଷ ମହମ୍ମଦ ରେଜାନୁର ରହମାନ ମଙ୍ଗଳବାର କହିଛନ୍ତି, ଆମର ଭାରତ ସହିତ ଏକ ଚୁକ୍ତି ଅଛି ଏବଂ ସେହି ଚୁକ୍ତି ଅନୁଯାୟୀ ଭାରତ ପ୍ରତି ବର୍ଷ ପାଇପଲାଇନ ମାଧ୍ୟମରେ ବାଂଲାଦେଶକୁ 1,80,000 ଟନ୍ ଡିଜେଲ ଯୋଗାଇବ। ସେହି ଚୁକ୍ତିର ଅଂଶ ଭାବରେ 5000 ଟନ୍ ଡିଜେଲ ଏବେ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।